ଚାଲନ୍ତୁ ଆଗକୁ ବଢ଼ିବା ଆଉ ଗୋଟେ ଫନି ଗେମ୍ ଆଡ଼କୁ। ଆଉ ଯେତେବେଳେ ଗେମ୍ କଥା ପଡ଼େ, ଆପଣଙ୍କୁ ସବୁଥର କିଛି ନା କିଛି ନୂଆ ଆଉ ଇନୋଭେଟିଭ୍ ଗେମ୍ସ ଦେଖା ଦେଇଥାଏ ଏଇ ମଞ୍ଚରେ, ଆଉ ତାକୁ ବେଷ୍ଟ ପ୍ରୁଫ୍ କରନ୍ତି, ବେଷ୍ଟ ଖେଳିବା ପାଇଁ ଚେଷ୍ଟା କରନ୍ତି ଆମର ଲକ୍ଷ୍ମୀମାନେ। ଚାଲନ୍ତୁ ପ୍ରଥମେ ଜାଣିବା ଗେମ୍ଟି କ'ଣ। ମୋ ପାଖରେ ପ୍ରପର୍ଟିଜରେ ରହିଛି ଦୁଇଟି କାଠି, ଦୁଇଟି କାଚ ଗ୍ଲାସ୍, ଗୋଟେ ବେଲଣା କାଠି ଏବଂ କିଛିଟି ଚୁଡ଼ି। ଚୁଡ଼ିରେ ବି ଆମ ପାଖରେ ଅଛି 8ଟି ଚୁଡ଼ି, ଯାହାକି ଦେଖିପାରିବେ ଗୋଟେ ଗ୍ଲାସ୍ରେ ଅଛି ଏବଂ କନେକ୍ଟ କରୁଛି ଗୋଟେ ବେଲଣା କାଠି ଆଉ ଗୋଟେ ଗ୍ଲାସ୍କୁ। ତ ଏଥିରେ ଗେମ୍ର ରୁଲ୍ କ'ଣ ଅଛି, କେମିତି ଖେଳିବେ ଗେମ୍ଟି, ମୁଁ କହି ରଖିବି। ପ୍ରତି ଥରରେ ଏ ଦୁଇଟି କାଠି ଜରିଆରେ ଗୋଟେ ଗୋଟେ କରିକି ଚୁଡ଼ିକୁ ଗୋଟେ ଗ୍ଲାସ୍ରୁ ଆଉ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବାର ଅଛି। କିନ୍ତୁ ଏଇଠି ସରିଯାଉନି ଗେମ୍ଟି, ପୁଣି ଥରେ ଏ ଗ୍ଲାସ୍ରୁ ପୂର୍ବବର୍ତ୍ତୀ ଗ୍ଲାସ୍କୁ ପୁଣି ଥରେ ଟ୍ରାନ୍ସଫର୍ କରିବାର ଅଛି 8ଟି ଚୁଡ଼ିକୁ। ଯଦି ଆପଣ 2 ମିନିଟ୍ ସମୟ ଭିତରେ ଏଇଟାକୁ କମ୍ପ୍ଲିଟ୍ କରିଦେଲେ, ତାହେଲେ ୱେଲ୍ ଆଣ୍ଡ ଗୁଡ୍, ବହୁତ ବଢ଼ିଆ। କିନ୍ତୁ ଯେତୋଟି ବି ଆପଣ ଟ୍ରାନ୍ସଫର୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ମାର୍କିଂ ମିଳିବ। ଆଉ ଏ ଭିତରେ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କି ଯଦି ବେଲଣା କାଠିଟି ଏ ଭିତରେ ତଳକୁ ଗଳି ପଡ଼ିଲା, ତାହେଲେ ଆପଣ ପୁରାପୁରି ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା କିଏ ଖେଳୁଛନ୍ତି ଏ ଗେମ୍ଟି। ମୁଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବି ମଞ୍ଚକୁ ପୂଜା ମହାନ୍ତି, ମନସ୍ୱିନୀ ପଣ୍ଡା ଏବଂ ସୁଦୀପ୍ତା ରଣା। ତେବେ ଆପଣମାନଙ୍କର 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁ ଲୁସା ମୋ ପୌଳ ଖସା, ଆଖିର ଖସା ହଁ ମହୁରି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼ କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି
ଗୋଟିଏ ମିନିଟ୍ ସରିଗଲା, ଆଉ ଗୋଟିଏ ମିନିଟ୍ର ସମୟ।
ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। କେତେ କେତେ ରୋମିଓକୁ ବନାଏ ମୁଁ ବଧୂ, ନେତା ମନ୍ତ୍ରୀ ସବୁ ମୋର ଗୁଆଦିଆ ବନ୍ଧୁ। ଠାରୁ ଆମ ଚାହାଣୀରେ ଚଲାଏ ମୁଁ ଯାଦୁ, କିଏ ଯାଚେ କିଲେ ସୁନା ହବାକୁ ତା ବଧୂ। ଆରେ ପତଲି
କାଉଣ୍ଟଡାଉନ୍ ଆରମ୍ଭ ହେଉଛି। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ।
କଥା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଓହୋ, କି କଷ୍ଟ କାମ ମନସ୍ୱିନୀ ମ୍ୟାଡ଼ାମ। ଠିକ୍ ଅଛି, ତେବେ ଯେମିତି ଦେଖିପାରୁଥିବେ କି ସୁଦୀପ୍ତା ମ୍ୟାଡ଼ାମ ଏବଂ ପୂଜା ମ୍ୟାଡ଼ାମ ଦୁଇ ଗ୍ଲାସ୍କୁ ମାନେ ଗୋଟେ ଥର ଏପଟେ ଟ୍ରାନ୍ସଫର୍ କରିବା, ପୁଣି ଥରେ ଅରିଜିନାଲ ପ୍ଲେସ୍କୁ ଆସିବା ହେଇଯାଇଛି। କିନ୍ତୁ ମନସ୍ୱିନୀ ମ୍ୟାଡ଼ାମଙ୍କର ଗୋଟେ ଥରରେ ଗଲା ସେକେଣ୍ଡ ଗ୍ଲାସ୍କୁ, ପୁଣି ଥରେ ଫେରସ୍ତ ପ୍ରଥମ ଗ୍ଲାସ୍କୁ ଆସିଲା ଭିତରେ ଓନ୍ଲି ଦୁଇଟି ଆସିପାରିଲା, ଆଉ କିଛି ଆସିପାରିଲାନି, କାହିଁକିନା ଟାଇମ୍ ଅଫ୍ ହେଇଯାଇଥିଲା। ଯିବା ଆମେ ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। ପୁପି ଭାଇ କ'ଣ କହିବେ?
ହଁ, ଏଥିରେ କିଛି କହିବାର ନାହିଁ। ପୂଜା ସବୁଠୁ ଆଗରେ ସାରିଲେ, ତାପରେ ସୁଦୀପ୍ତା ମ୍ୟାଡ଼ାମ, ତାପରେ ପରେ ମନସ୍ୱିନୀ ମ୍ୟାଡ଼ାମଙ୍କର ସରିପାରିଲାନି, ସବୁ ଯାକ ଆସିକି ପହଞ୍ଚି ପାରିଲାନି। ତ ବହୁତ ଇଣ୍ଟରେଷ୍ଟିଂ ଗେମ୍ଟେ ଥିଲା। ଏଥିରେ କ'ଣଟା ଆମେ କହିବା, ଏ ଗେମ୍ଟା ହିଁ ଏତେ ସୁନ୍ଦର ଥିଲା, ଦେଖିବାକୁ ଭଲ ଲାଗୁଥିଲା। That's it.
Thank you. ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ କେମିତି ଲାଗିଲା?
ଆପଣ ତିନି ଜଣ ଯାକ ମୋତେ ବହୁତ ଇଏ ମାନେ ବହୁତ ଭଲ ଲାଗନ୍ତି ଆଣ୍ଡ ଷ୍ଟ୍ରଙ୍ଗ କମ୍ପିଟିଟର ବି ତିନି ଜଣଙ୍କ ଲାଗନ୍ତି। ସୋ ଠିକ୍ ଅଛି, ଗେମ୍ରେ ତ 19-20 ରହିବ, ଆଗ ପଛ। ପୂଜା ମ୍ୟାଡ଼ାମ୍ ଆଗୁଆ, ଦେନ୍ ସୁଦୀପ୍ତା ମ୍ୟାଡ଼ାମ୍, ଦେନ୍ ମନସ୍ୱିନୀ ମ୍ୟାଡ଼ାମ୍, कोई नहीं, ବଟ୍ ଗେମ୍ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଗେମ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ ଏଇଟା କେବେ ଦେଖିନଥିଲି ଆଗରୁ। Thank you.
Thank you.
ଚିନା ଅପା।
ଆଗରୁ ଯେମିତି କହୁଥିଲି କ'ଣ ଗେମ୍ ହେବ, ଆମେ ବି ଅନେଇକି ବସିଥାଉ। ବହୁତ ଗେମ୍ ଏଇଠି ହିଁ ଦେଖୁଛୁ। ବହୁତ ବଢ଼ିଆ ଥିଲା, ଫନ୍ ଥିଲା। ପୂଜା ମ୍ୟାଡ଼ାମକୁ ମାନିବାକୁ ପଡ଼ିବ, ସେ ବହୁତ ଟାଇମ୍ ପୂର୍ବରୁ ସାରି ଦେଉଛନ୍ତି ଗେମ୍ଟାକୁ, ଏତେ ସ୍ପିଡ଼ିଲି ସାରିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସୁଦୀପ୍ତା ମ୍ୟାଡ଼ାମ୍ କ'ଣ ଗୋଟେ ୟେସ୍ କହିଦେଲେ ଯେ ଯାହା ହଉ କାଉଣ୍ଟ କରୁଥାନ୍ତି ଅଙ୍କିତା, ତ ପୂର୍ବରୁ କେମିତି ସାରିଦେଲେ। ମନସ୍ୱିନୀ ମ୍ୟାଡ଼ାମ୍ ବି ଟ୍ରାଏ କରିକି ସବୁ ଚୁଡ଼ି ଏପଟକୁ ଆଣିଲେ ଆଉ ଚେଷ୍ଟା କରିକି କେତେଟା ଏପଟକୁ ଆଣିଛନ୍ତି। ତ ଗୋଟେ କମ୍ପିଟିସନ୍ ଥିଲା ତାଙ୍କ ଭିତରେ, ବହୁତ ଭଲ ଲାଗୁଥିଲା ଦେଖିବାକୁ।
Thank you. Smita ଅପା।
ବହୁତ ହି ଇଣ୍ଟରେଷ୍ଟିଂ ଗେମ୍ଟା, ଥରଲି ଏନ୍ଜୟ କଲୁ and very nice Puja madam. ମାନେ ମୁଁ ଭାବିଲି ଦୁଇ ଜଣଙ୍କ ଭିତରୁ କିଏ କିଏ ଫାର୍ଷ୍ଟ, ଜଷ୍ଟ ସୁଦୀପ୍ତା ମ୍ୟାଡ଼ାମ୍ ଏପଟେ ଜଷ୍ଟ ପହଞ୍ଚିବା ବେଳକୁ ପୂଜା ମ୍ୟାଡ଼ାମ୍ ଅଲରେଡ଼ି ପହଞ୍ଚିକି ସାରିଛନ୍ତି। That the ମାନେ ଫରକ ହେଉଛି ସେଇଟା। ଅଦରୱାଇଜ୍ ମନସ୍ୱିନୀ ମ୍ୟାଡ଼ାମ୍ ବଢ଼ିଆ ଟ୍ରାଏ କରିଛନ୍ତି, ଏଯାଏଁ ବି ବଢ଼ିଆ କରିଛନ୍ତି। ଆଉ ଟିକେ ଲକ୍ ସାଥ ଦେଲାନି, ଚଳିବ, କିଛି ବ୍ୟସ୍ତ ହେବାର ନାହିଁ। ବଢ଼ିଆ ଥିଲା, ଫନ୍ ଥିଲା। Thank you.
Thank you. Subani ma'am.
ବହୁତ ବଢ଼ିଆ ଥିଲା ଗେମ୍, ବହୁତ ସୁନ୍ଦର ଗେମ୍ଟିଏ। ଆକ୍ଚୁଆଲି ଏ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଯେ ଆମେ ତ ଘରେ କେବେ ଏମିତି ଖେଳିବାନି, କିନ୍ତୁ ଏଇଠୁ ଆସିକି ଖେଳିଲେ, ଏତେ ସୁନ୍ଦର ଗେମ୍ ଖେଳୁଛେ, ବହୁତ ଭଲ ଲାଗୁଛି ଦେଖିକି। ଆଉ ଆପଣମାନେ ବହୁତ ବଢ଼ିଆ ଖେଳିଲେ। ମୁଁ ଖାଲି ଚାହୁଁଥିଲି ବେଲଣା କାଠି କାହାର ଗଳିଯିବ କି, କିନ୍ତୁ ବହୁତ ବଢ଼ିଆରେ ଖେଳିଲେ, କାହାର ବି କିଛି ମିସମ୍ୟାନେଜ୍ ହେଇନଥିଲା। ଖାଲି ମନସ୍ୱିନୀ ମ୍ୟାଡ଼ାମଙ୍କର ଦୁଇ ତିନିଟା ଚୁଡ଼ି ରହିଯାଇଛି, ଆଉ ଦୁଇ ଜଣ ବହୁତ ବଢ଼ିଆ ସେ ଆଟେମ୍ପ କଲେ ଆଉ କମ୍ପ୍ଲିଟ୍ ବି କଲେ ଗେମ୍ଟା। ଭଲ ଲାଗିଲା ଭାରି।
Thank you.
Hope ଆମର ସମସ୍ତ ଦର୍ଶକମାନେ ଏନ୍ଜୟ କରୁଥିବେ ଆଉ ଯେତିକି ଡିଫରେଣ୍ଟ ଡିଫରେଣ୍ଟ ଗେମ୍ସ ଆମେ ଏଇଠି ଟ୍ରାଏ କରୁଛନ୍ତି, ନିହାତି ଭାବେ ସେମାନେ ବି ତାଙ୍କ ଘରେ ଟ୍ରାଏ କରିବେନି, ପିଲା ଛୁଆମାନେ, ଘରର ଏଲ୍ଡର୍ସ ମାନେ। ତେବେ ଆପଣମାନେ ବି ଏନ୍ଜୟ କରୁଛନ୍ତି ମୁଁ ଆଶା ରଖୁଛି। Thank you. ଆପଣମାନେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।